ରାହାସ ପୂର୍ଣ୍ଣିମା ଉପଲକ୍ଷେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଯମୁନାପଶି ଗ୍ରାମରେ ରାହାସ ପୂର୍ଣ୍ଣିମା ଉପଲକ୍ଷେ ନୃତ୍ୟ ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ନୃତ୍ୟ ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳର ଅନେକ ପ୍ରତିଭାଶାଳୀ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମଟି ପ୍ରତିଦ୍ୱନ୍ଦିତାମୂଳକ ହୋଇଥିବାରୁ ଏହି ପ୍ରତିଯୋଗିତାରେ ମୂଲ୍ୟାଙ୍କନ କରିବା ପାଇଁ ରମେଶ ଚନ୍ଦ୍ର ନାୟକ, ବାସୁଦେବ ସିଂହ ଏବଂ କ୍ରିଷ୍ଣା ଜଜ୍ ଭାବେ ଉପସ୍ଥିତ ରହିଥିଲେ। ପ୍ରତିଯୋଗିତାରେ ଜୁନିୟର ଗ୍ରୁପରୁ ଉମେଶ ଚନ୍ଦ୍ର ନାୟକ ପ୍ରଥମ ସ୍ଥାନ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଉର୍ମିଳା ନାୟକ। ସେହିପରି ସିନିୟର ଗ୍ରୁପରେ ମନୋଜ ଗ୍ରୁପ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଚୁମ୍କି ଡ୍ୟାନ୍ସ ଗ୍ରୁପ। ପରେ ଉତ୍ତୀର୍ଣ୍ଣ ପ୍ରତିଭାବାନ କଳାକାରମାନଙ୍କୁ ନିର୍ଦ୍ଧାରିତ ପୁରସ୍କାର କରାଯାଇ ଉତ୍ତରୀୟ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ନନ୍ଦକିଶୋର ନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଡମ୍ବୁରୁଧର ନାୟକ, ବେଣୁଧର ସର୍ଦ୍ଦାର, ଦୁଃଖ ବନ୍ଧୁ ନାୟକ, ବୈଷ୍ଣବ ମହନ୍ତ, ଗୋକୁଳ ନାୟକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।